ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଏବେ ଦେଖୁଛନ୍ତି ବିଭିନ୍ନ ପନିପରିବା ଆଉ ଫଳ। ଆପଣମାନଙ୍କୁ ପ୍ରକୃତରେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଗୁଡ଼ିକ ନା ମୁଁ ତିଆରି କରିଥିଲି ଆଉ ମୋ ପିଲାମାନେ କଲର୍ ଦେଇଛନ୍ତି। ମୁଁ ତାଙ୍କୁ ବତେଇ ଦେଇଥିଲି, ତ ସେ କଲର୍ ବି ଦେଇଛନ୍ତି। ତାଙ୍କ ସ୍କୁଲରେ କୁହାଯାଇଥିଲା କି ଘରେ ଏମିତି ମାଟିରେ ତିଆରି କରିକି କଲର୍ ଦେଇକି ଆଣିବା ପାଇଁ। ତାଙ୍କର ଗୋଟେ ପ୍ରତିଯୋଗିତା ହେଉଥିଲା, ତ ସେ ମୁଁ କରିଥିଲି ଆଉ ସେ କଲର୍ ଦେଇକି ନେଇଥିଲେ। ତ ଏଥିରେ ସେମାନେ ବି ପ୍ରଥମ ପୁରସ୍କାର ପାଇଥିଲେ ଆଉ ବହୁତ ଖୁସି ଲାଗେ। ମୁଁ ଏ ଫଟୋ ସାଇତିକି ରଖିଥିଲି, ଆଜି ଭିଡ଼ିଓରେ ସେୟାର କରିଦେଲି। ଆଉ କେମିତି କ'ଣ ଲାଗୁଛି ଜଣେଇବେ ପ୍ଲିଜ୍। ଏଠି ନା ମୁଁ ଛାତ ଉପରକୁ ଆସିଛି। ଏବେ ସମୟ ହେଇଗଲାଣି 6ଟା ପାଖାପାଖି ହେଇଯିବ ବୋଧେ। ସବୁ ତ କାମ ସରିଗଲାଣି ଆଉ ମୁଁ ଏମିତି ବେଳେବେଳେ ଛାତ ଉପରକୁ ଆସିଯାଏ ଆଉ ଆସିକି ହଜବେଣ୍ଡକୁ ଟିକେ ଅପେକ୍ଷା କରେ। ହଜବେଣ୍ଡ 6ଟା ବେଳେ ଆସନ୍ତି ଡ୍ୟୁଟିରୁ। ତ ଆପଣମାନେ ଏବେ ଦେଖୁଥିବେ ଜଣେ ସ୍ତ୍ରୀ ଲୋକ କ୍ଷୀର ଦେଉଛନ୍ତି ନା, ତ ଆମେ ଏଇଠୁ ହିଁ କ୍ଷୀର ନେଉ। ଆମ ଘରର ଆଗ ସାମ୍ନାରେ ଆଙ୍କ ଘର। ଇଏ ମଇଁଷି ରଖିଛନ୍ତି, ଗାଈ ବି ରଖିଛନ୍ତି। ଗାଈ ଗୋଟେ ରଖିଛନ୍ତି ଆଉ ଅଧିକ ମଇଁଷି ରଖିଛନ୍ତି। ମୋତେ ପିଲାମାନଙ୍କୁ ମଇଁଷି କ୍ଷୀର ଦେବା ପାଇଁ ଭଲ ଲାଗେନି, ତ ମୁଁ ଗାଈ କ୍ଷୀର ହିଁ ନିଏ ଆଙ୍କଠୁ। ଏବେ ସବୁ ବହୁତ ଦୂରରୁ ସ୍ତ୍ରୀ ଲୋକମାନେ ଧାଡ଼ି ହୋଇ ସବୁ ଆସିବେ କ୍ଷୀର ନେବା ପାଇଁ। ଗାଈ କ୍ଷୀର 50 ଟଙ୍କା ଲିଟର ନିଅନ୍ତି, ମଇଁଷି କ୍ଷୀର 55 କି 60, ମୁଁ ଠିକ୍ସେ ଜାଣିନି କେତେ କ'ଣ ନିଅନ୍ତି, ଆଉ କହିପାରିବିନି। ଅଧିକ କିନ୍ତୁ ନିଅନ୍ତି ଗାଈ କ୍ଷୀରଠୁ। ଆସିଲ ହରି, ତମେ କେମିତି ଜାଣିଲ ମୁଁ ଛାତ ଉପରେ ଅଛି? ଆସିଲ ହେରି। ତମ ଆଖିଟା କ'ଣ ଏମିତି ଦେଖାଯାଉଛି? କ'ଣ ଦେଖାଯାଉଛି ଆଖି ତମର ଏମିତି କ'ଣ ନାଲି ନାଲି ଦେଖାଯାଉଛି? ପିଲାମାନେ ଏଇ ମୋବାଇଲରେ ଭିଡ଼ିଓ କରୁଛନ୍ତି, ତ ହଜବେଣ୍ଡକୁ ମୋବାଇଲରୁ ମୁଁ ଟିକେ ଗାଁକୁ ଫୋନ୍ କରିବି, ମୋ ଯାଆମାନଙ୍କ ପାଖକୁ। ବହୁତ ଦିନ ହେଲା କଥା ହେଇନି, ତ କଥା ହେବି ଟିକେ ସମୟ। ଏବେ ଛାତ ଉପରୁ ଆସିକି ମୁଁ ଅଳ୍ପ ପକୁଡ଼ି କରିବି ସନ୍ଧ୍ୟାବେଳେ ଖାଇବା ପାଇଁ। ହଜବେଣ୍ଡ କହିଲେ ପକୁଡ଼ି କରିବା ପାଇଁ, ତ ପକୁଡ଼ି କରୁଛି। ଚାଉଳ ଗୁଣ୍ଡ ଯୋଡ଼େ ମିଶାଇ ଦେବି ଆଉ ବେସନ ମିଶାଇକି ପକୁଡ଼ି କରିବି। ମୁଁ ସବୁ ପକୁଡ଼ିରେ ନା ଚାଉଳ ଗୁଣ୍ଡ ହିଁ ଦିଏ। ଚାଉଳ ବତୁରେଇକି ଗୁଣ୍ଡ କରିକି ରଖିଦିଏ, ଶୁଖେଇକି ରଖେ, ନଚେତ୍ ଖରାପ ହେଇଯିବ, ତ ସେଥିପାଇଁ ଶୁଖେଇକି ରଖିଦିଏ। ଆଉ ଟିକେ ଲୁଣ ଦେଇଦେବି, ଦେଖିକି ହିଁ ଲୁଣ ଦେଉଛି। ତାପରେ ଟିକେ ଅଳ୍ପ ଟିକେ ସୋଢ଼ା ଦେବି। ସୋଢ଼ା ଦେଲେ ନା ଟିକେ କୁରକୁରା ଲାଗେ, ତ ଅଳ୍ପ ଟିକେ ସୋଢ଼ା ଦେଇଦେବି। ବେଶୀ ବି ସୋଢ଼ା ଦେବିନି। ବେଶୀ ସୋଢ଼ା ଦେଲେ ନା ତେଲ ଟାଣି ନେଇଯାଏ, ଭଲ ଲାଗେନି ଖାଇବା ପାଇଁ। ଯଦି ଆଗରୁ ଗୋଳିକି ଟିକେ ରଖିଦେଇଥାନ୍ତେ ବି, ସୋଢ଼ା ନ ଦେଇଥିଲେ ବି ଚଳିଥାନ୍ତା। ଆଉ ସାଙ୍ଗେ ସାଙ୍ଗେ କରୁଛି ତ ଆଉ ଭଲ ଲାଗିବନି ପକୁଡ଼ିଟା ସୋଢ଼ା ନଦେଲେ। ଟିକେ ସୋଢ଼ା ଦେଇଦେଲି, ରସୁଣ ଲଙ୍କା ଛେଚା ଆଉ ଅଳ୍ପ ଯୋଡ଼େ ଭୃସଙ୍ଗ ପତ୍ର। ଖାଲି କୋବିରେ ପକୁଡ଼ି ବନାଉଛି ମୁଁ, ପିଆଜ ବି ଦେଇନି। କୋବି ଅଳ୍ପ ଟିକେ ଥିଲା ଆଉ ଶୁଖୁଥିଲା, କୋବି ବି ଆଉ ଖାଇବାକୁ ଭଲ ଲାଗୁନି, ତ ଏମିତି ପକୁଡ଼ି ବନେଇଦେବି। ହଜବେଣ୍ଡ ଆସିକି କହୁଛନ୍ତି ଆଉ ଯୋଡ଼େ ଆଳୁ ଚିପ୍ସ ବି ବନେଇ ଦେବା ପାଇଁ, ଆଳୁ ଚିପ୍ସ ବନେଇ ଦେବା ପାଇଁ କହିଲି, ଆଳୁ ଚିପ୍ସ ଛାଣିଦେବା ପାଇଁ। ଆଳୁ ଚିପ୍ସ ଏ ବର୍ଷ ବି ବନେଇନି, କାହିଁକିନା ଖରା ଏବେ ଠିକ୍ସେ ଆସିନି, ତ ବନେଇନି। ୟାର ଆର ବର୍ଷର ଆଳୁ ଚିପ୍ସ ତ ଏମିତି ବନେଇଦେବି। ଆଳୁ ବି ଶସ୍ତା ଅଛି, ବନେଇଦେବା ଖରା ଆସିଲେ। ତ ଏବେ ଛାଣି ସାରିଲାଣି। ଆଉ ଚାଲନ୍ତୁ, ଅପେକ୍ଷା ବି କରିଛନ୍ତି ଖାଇବା ପାଇଁ ସମସ୍ତେ।
ମୋ ପକୋଡ଼ି ଆସିଗଲା,
ପକୋଡ଼ି ଆସିଗଲା, ପକୋଡ଼ି।
ଆସିଗଲା ପକୋଡ଼ି।
ଲାଇଟ୍ଟା କେମିତି ବନ୍ଦ ଏଇପଟେ ନା? ଆଳୁ ଚିପ୍ସ ଖାଉନ। ଇଏ କେତେବେଳେ ଖରା ହେଲେ ବନେଇଦେବା।
ଆରେ।
ଫ୍ରେଣ୍ଡସ୍, ଲାଇଟ୍ ନାହିଁ ଆଉ ଆମେ ଲାଇଟ୍ କି ଅପେକ୍ଷା କରିକି ବସିଛୁ।
ମତେ କାଇଁ ଖାଇଲୁନି? ମୋ ଭାଇ।
ଲାଇଟ୍ ଆସିଲେ ରୋଷେଇ କରିବୁ।
ତୁ
ଏବେ ହେଇଗଲାଣି 9ଟା ପରେ, 9:30 ହେଇଯିବ। ଆଉ ମୋ ପୁଅ ବାସ୍ ହୋଲି ପାଇଁ
ଗୋନ ବାଲା ବଡ ବାଲା ରଙ୍ଗ ଆଣିବ ରଙ୍ଗ।
କହୁଛି ତା ବାବାଙ୍କୁ ପିଚିକାଳି ରଙ୍ଗ ଆଣିବ ଆଉ ସଣ୍ଡେ ଦିନ ଚିକେନ୍ କରିବ, ଏମିତି କହୁଛି।
ଆମେ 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 ହୋଲିର
ଆଉ ମୋବାଇଲରୁ ବି ଚାର୍ଜ ଶେଷ ହେଇ ଆସିଲାଣି। ଏବେ ମୁଁ ପାଣି ବି ଭରିବି କାଲି ପାଇଁ।
ଆମେ ନୁହଁ ପିଚକାଳି ଆଣିଥିଲୁ ଯେ ତମ ଦାଦାଙ୍କ ମନେ କରିଥିଲା ଦିଦି ଦିଦି ସିନା ଖୋଇ ପତର ଲଗଉନୁ।
ଯଦି ଲାଇଟ୍ ନ ଆସେ, ଅଧଘଣ୍ଟା ଭିତରେ ଟାଙ୍କି ଖାଲି ହେଇଯିବ। ଆଉ କଲୋନୀର ସବୁ ଲୋକ ପାଣି ଭରିକି ରଖିଲେଣି।
ଯେଉଁ ଯାହା ପାଖରେ ଯାହା ଅଛି, ବାଲ୍ଟି, ଟବ ଆଉ ଡ୍ରମ ସବୁ ରଖିଛନ୍ତି, ସବୁ ଭରିକି ରଖିଦେବେ। ଆଉ ଲାଇଟ୍ ଯଦି ଆଜି ନ ଆସିବ, କାଲି ସେମାନେ ପୁଣି ସେଇ ପାଣିକି ବ୍ୟବହାର କରିବେ। ତ ଏମିତି ବେଳେବେଳେ ବି ହୁଏ, ଲାଇଟ୍ ଗଲେ ଆଉ ଆସେନି। ମହମବତୀ ଗୋଟେ ଥିଲା, ସେ ବି ଶେଷ ହେଇଗଲାଣି। 9ଟା ପରେ 9:30 ତ ହେଲାଣି ନା, ସେଥିପାଇଁ ଏଠି ପାଖାପାଖି ଯେଉଁ ଦୋକାନ ଅଛି ସେ ବନ୍ଦ ହେଇଗଲାଣି, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। କିନ୍ତୁ ରାସ୍ତାରେ ବହୁତ କୁକୁର। ଏବେ 2-3 ଦିନ ତଳେ ଜଣକୁ କୁକୁର ବି କାମୁଡ଼ି ଦେଇଥିଲା। ମୋତେ ସେଥିପାଇଁ ଡର ଲାଗୁଛି। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି।
ମଣ୍ଟୁ କଣ କଲେ? ହଁ, ମଣ୍ଟୁ।
କୋଉ ଗୀତ ଗାଇବୁ?
ମଣ୍ଟୁଟା
ଆଉ ମୋ ପୁଅ କହୁଛି ତା ବାବାଙ୍କୁ ଗୋଟେ ଗୀତ ଗାଇବା ପାଇଁ, ଟିକେ ଅପେକ୍ଷା କରିବା।
ରଙ୍ଗ କରୁଛି, ସିଏ କଣ କଲା, ସବୁ ମତେ ଭିଜେଇ ଦେଲା ଆଉ।
ଚାଲ, ଗୋଟେ ଗୀତ ଗାଇକି ମୁଁ ଶୁଣୁଛି, ଶୁଣିବୁ ତୁ? ହୁଁ? ତୁ ଗାଇବୁ, ମୁଁ ଆସ ଦେଖି, ତୁ ଗାଇବୁ ଟିକେ।
ମତେ ଆସିବନି।
इतना न मुझसे तू प्यार बढ़ा कि मैं एक बादल आवारा, किसी किसी का सहारा बनूं कि मैं खुद बेसहारा बेचारा, इसीलिए तुझसे मैं प्यार करूं कि मैं एक बादल आवारा, किसी किसी का सहारा बनूं कि मैं खुद बेसहारा बेचारा। मुझे एक जगह आराम नहीं, रुक जाना मेरा काम नहीं। मुझे एक जगह आराम नहीं, रुक जाना मेरा काम नहीं। मैं देश विदेश का बंजारा, मैं देश विदेश का बंजारा।
मेरे खुद बेहारा बेचारा ओ नील चपारा।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି।
ओ नील गगन
ଆଉ କାହିଁକିନା ଲାଇଟ୍ ତ ଆସିବ ନ ଆସିବ ଠିକ୍ ନାହିଁ ନା।
तू प्यार
ରହୁଛି, ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ओ।